ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ସନ୍ଧ୍ୟା ସମୟରେ ପାପୁଆ ନ୍ୟୁ ଗିନି ପହଞ୍ଚିଥିଲେ। ରାଜଧାନୀ ପୋର୍ଟ ମୋରେସବିରେ ବେଲାରୁଷ ପ୍ରଧାନମନ୍ତ୍ରୀ ଜେମ୍ସ ମାରେପ୍ ତାଙ୍କର ସ୍ୱାଗତ କରିଥିଲେ। ଏ ସମୟରେ ଜେମ୍ସ ମାରେପ୍ ମୋଦିଙ୍କର ପାଦ ଛୁଇଁ ସ୍ୱାଗତ କରିଥିଲେ। ଏ ପ୍ରଧାନମନ୍ତ୍ରୀ ମୋଦୀଙ୍କର ପ୍ରଥମ ଗସ୍ତ ଥିଲା ଓ ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଥିଲା। ବିଶେଷ ଭାବରେ ଦେଖିବାକୁ ଗଲେ, ସୂର୍ଯ୍ୟାସ୍ତ ପରେ ପାପୁଆ ନ୍ୟୁଗିନିରେ ସନ୍ଧ୍ୟା ପରେ କୌଣସି ରାଷ୍ଟ୍ର ଅଧ୍ୟକ୍ଷକୁ ପାରମ୍ପରିକ ଭାବରେ ସ୍ୱାଗତ କରାଯାଇନଥାଏ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମାମଲାରେ ନ୍ୟୁଗିନି ନିଜର ପରମ୍ପରାକୁ ପରିବର୍ତ୍ତନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜାପାନ ଗସ୍ତ ସମ୍ପୂର୍ଣ୍ଣ କରିବା ପରେ ପାପୁଆ ନ୍ୟୁଗିନିରେ ପହଞ୍ଚିଥିଲେ। ତାଙ୍କ ବିମାନ ମୋରେସବି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଓହ୍ଲାଇଥିଲା। ଏ ସମୟରେ ତାଙ୍କର ପାରମ୍ପରିକ ଭାବରେ ସ୍ୱାଗତ କରାଯାଇଥିଲା। ଏ ସମୟରେ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ। ତେବେ ଏ ସମୟରେ ପାପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଲିଙ୍ଗନ କରି ତାଙ୍କର ଅଭିବାଦନ ସ୍ୱୀକାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଗିନିରେ ଏଫ୍ଆଇପିଆଇସିର ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପହଞ୍ଚିଥିଲେ। ତେବେ ଭାରତୀୟ କୌଣସି ମନ୍ତ୍ରୀଙ୍କର ଏହି ପାପୁଆ ନ୍ୟୁ ଗିନି ପ୍ରଥମ ଗସ୍ତ ଅଟେ। ଏ କାରଣରୁ ମଧ୍ୟ ଏ ଗସ୍ତର ବିଶେଷ ମର୍ଯ୍ୟାଦା ରହିଛି। ପାପୁଆ ନ୍ୟୁଗିନିର କୌଣସି ରାଷ୍ଟ୍ରର ଅଧ୍ୟକ୍ଷକୁ ସନ୍ଧ୍ୟା ପରେ ସ୍ୱାଗତ କରାଯାଇନଥାଏ, କିନ୍ତୁ ମୋଦିଙ୍କ ପାଇଁ ପାପୁଆ ନ୍ୟୁ ଗିନି ନିଜର ପରମ୍ପରା ବଦଳାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।